ଜାତୀୟ କନିଷ୍ଠ ଭଳିବଲ ଟିମ୍ରେ ବାଣପୁରର ଦୁଇ ପୁଅ ସିଦ୍ଧାନ୍ତ ପ୍ରଧାନ ଓ ଆଶିଷ ସ୍ୱାଇଁଙ୍କୁ ବାଣପୁରରେ ଭବ୍ୟ ସ୍ୱାଗତ। 47ତମ ଜାତୀୟ କନିଷ୍ଠ ଭଳିବଲ ପ୍ରତିଯୋଗିତା ପାଇଁ ଓଡ଼ିଶା ଦଳ ଘୋଷିତ ହୋଇଛି। ଦଳ ଘୋଷଣା ପୂର୍ବରୁ କିଟ୍ ବିଶ୍ୱବିଦ୍ୟାଳୟଠାରେ ଚଳିତ ମାସ 12 ତାରିଖରେ ଏକ ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 240 ଜଣ ବାଳକ ବାଳିକା ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ 32 ଜଣଙ୍କୁ ପ୍ରଶିକ୍ଷଣ ଶିବିର ଲାଗି ବଛାଯାଇଥିଲା। ପ୍ରଶିକ୍ଷଣ ଶିବିର ପରେ 12 ଜଣ ଲେଖାଏଁ ବାଳକ ବାଳିକାଙ୍କୁ ଜାତୀୟ ପ୍ରତିଯୋଗିତାକୁ ଚୟନ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ଜଗନ୍ନାଥପୁର ଏସ୍ଏସ୍ କ୍ଲବର ଦୁଇ ଜଣ ଯୁବକଙ୍କୁ ଜାତୀୟ କନିଷ୍ଠ ଭଳିବଲ ପ୍ରତିଯୋଗିତା ଖେଳିବାକୁ ଚୟନ କରାଯାଇଛି। ବାଣପୁର ଗୋବିନ୍ଦପୁର ଗ୍ରାମର ସିଦ୍ଧାନ୍ତ ପ୍ରଧାନ, ଚାସଙ୍ଗରା ଗ୍ରାମର ଆଶିଷ ସ୍ୱାଇଁ, ଏମାନଙ୍କ ସହ ଛଅ ଜଣ ଅଧିକାରୀ 23 ତାରିଖରେ ପଶ୍ଚିମବଙ୍ଗ ଗସ୍ତ କରିଥିଲେ।
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ବହୁତ ଖୁସି ବି ଲାଗୁଛି।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଆଗକୁ ପୁଣି ଥରେ ସିଲେକ୍ସନ ପୁଣି ହବୁ, ଇଣ୍ଡିଆ ପାଇଁ ପୁଣି ଟ୍ରାଏଲ୍ ଦେବୁ, ସିଲେକ୍ସନ ହେଇଯିବୁ।
ବହୁତ ଖୁସି ଲାଗୁଛି। ଆଉ ଗାଁ ମାନଙ୍କୁ ଧନ୍ୟବାଦ ଦେବି, ଆଉ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆମମାନଙ୍କୁ ସ୍ୱାଗତ କରୁଛନ୍ତି। ଦେନ୍ ଆମେ ମାତ୍ର ସେଠି ତିନିଟି ମ୍ୟାଚ୍ ଜିତିଲୁ, ଆଉ ତିନିଟି ମ୍ୟାଚ୍ ଆମର ଟିମ୍ କିଛି ଅସୁବିଧା ଯୋଗୁଁ ଆମେ ଜିତି ପାରିଲୁନି ବହୁତ ମ୍ୟାଚ୍।
ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଅରବିନ୍ଦ ଷ୍ଟାଡିୟମରେ ଚଳିତ ମାସ 25 ତାରିଖରୁ ଜାତୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତା ସାରି ଗ୍ରାମକୁ ଫେରିବା ଖବର ପାଇ ଆଜି ଗୋବିନ୍ଦପୁର ଛକଠାରେ ଗୋବିନ୍ଦପୁର ଗ୍ରାମବାସୀ ଭବ୍ୟ ସ୍ୱାଗତ ଜଣାଇବା ସହ ଖୁସି ମନାଇଥିଲେ ଏବଂ କିସ୍ର ପ୍ରତିଷ୍ଠାତା ତଥା ଭାରତୀୟ ଭଲିବଲ ସଂଘ ସଭାପତି ଅଚ୍ୟୁତ ସାମନ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ଓଡ଼ିଶା ଭଲିବଲ ସଂଘ ସମ୍ପାଦକ ଗଗନେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ଚୟନ ଓ ପ୍ରଶିକ୍ଷଣ ଆୟୋଜିତ ହୋଇଥିଲା। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।